ପରକ୍ରିୟା ପ୍ରୀତି ରୁ ହତ୍ୟାକାଣ୍ଡ ଅଭିଯୋଗ। ୪ ଦିନ ତଳୁ ମହିଳା ନିଖୋଜ ହୋଇଥିବା ନେଇ ଥାନାରେ ସ୍ୱାମୀ କରିଥିଲେ ଅଭିଯୋଗ। ରାମଚନ୍ଦ୍ରପୁର ଥାନା ଅଳତୀ ପଞ୍ଚାୟତ ଜନାର୍ଦ୍ଦନପୁରପାଟଣା ଗାଁରେ ମହିଳାଙ୍କ ଗଳିତ ମୃତଦେହକୁ ନେଇ ଚାଞ୍ଚଲ୍ୟ ସୃଷ୍ଟି ହୋଇଛି। ଗାଁର ବୁଲୁ ଦାସ ନାମକ ବ୍ୟକ୍ତିଙ୍କ ପତ୍ନୀ ସୁକାନ୍ତି ୪ ଦିନ ତଳୁ ନିଖୋଜ ଥିବା ନେଇ ରାମଚନ୍ଦ୍ରପୁର ଥାନାରେ ଅଭିଯୋଗ ହୋଇଥିଲା। ତଥ୍ୟ ଅନୁଯାୟୀ ସୁକାନ୍ତିଙ୍କର ଗାଁର କୃପାସିନ୍ଧୁ ଦାସଙ୍କ ସହିତ ଅବୈଧ ସମ୍ପର୍କ ଥିଲା। ଘଟଣା ପ୍ରକଟ ପରେ ସୁକାନ୍ତି ମାସେ ତଳେ କୃପାସିନ୍ଧୁଙ୍କ ବିରୁଦ୍ଧରେ ଥାନାରେ ଏତଲା ଦେଇଥିଲା, ଯାହାକୁ ଆଧାର କରି ପୋଲିସ କୃପାସିନ୍ଧୁକୁ ଗିରଫ କରିଥିଲା। କୃପାସିନ୍ଧୁ ୭ ଦିନ ତଳେ ବେଲ୍ରେ ଆସିବା ପରେ ସୁକାନ୍ତି ନିଖୋଜ ହୋଇଯାଇଥିଲା। ଗତକାଲି ପୋଲିସ ସନ୍ଦେହରେ କୃପାସିନ୍ଧୁକୁ ଅଟକ ରଖି ପଚରାଉଚରା ପରେ ଛାଡ଼ି ଦେଇଥିଲା। ତେବେ ଆଜି ଗାଁ ନିକଟ ଏକ ନାଳ ନିକଟରୁ ସୁକାନ୍ତିଙ୍କର ଗଳିତ ମୃତଦେହ ଉଦ୍ଧାର ପରେ ଏବେ ଏହାକୁ ନେଇ ଚର୍ଚ୍ଚା ଜୋର ଧରିଛି।
ନାଇଁ, ମ୍ୟାନ୍ ମିସିଂ ହେଇଥିଲା। ଆମେ କାଲି ଇନକ୍ୱାରି କରୁଥିଲୁ, ହେଲା କି ରିପୋର୍ଟ ଦେଲେ କେସ୍ ହବ।
ଗାଁ ଲୋକ ଯୋଉ କହୁଛନ୍ତି ଆସି ଖୋଜାଖୋଜି କରିଥିଲେ, କିନ୍ତୁ ଆପଣ ପୋଲିସ ଟିମ୍ ଖୋଜାଖୋଜି କରିଥିଲେ କିନ୍ତୁ ପାଇନଥିଲେ।
ହଁ, ଆମେ ଖୋଜାଖୋଜି କରିଥିଲେ କାଲି ଏଠି, ସେ ପାଇନାହାନ୍ତି।
ସାର୍, ଅଭିଯୋଗ ଯାହାକୁ ନେଇଥିଲେ ବୋଲି ସନ୍ଦେହ କରୁଥିଲେ ଲୋକ, ତାକୁ ଆପଣ ନେଇକି ଛାଡ଼ି ଦେଇଛନ୍ତି ଲୋକଙ୍କର।
ନାଇଁ, ପଚରା ଉଚରା ପାଇଁ ନିଆ ହେଇଥିଲା। ସେମିତି ଅଭିଯୁକ୍ତ ବୋଲି କିଛି କେହି ରିପୋର୍ଟ କରିଥିଲେ।
ଏମିତି ବି ତାଙ୍କ ଦେହରେ ଦାଗ, ନଖର ଦାଗ ଥିଲା, ଯାହାକୁ ନେଇଥିଲେ ତାଙ୍କ ଘର ଲୋକ କହୁଛନ୍ତି, ସେ ବିଷୟରେ କଣ କହିବେ?
ସେଇଟା ତ ଭେରିଫିକେସନ ଚାଲିଛି।
ଆଜ୍ଞା, ତାକୁ ଭେରିଫିକେସନ କମ୍ପ୍ଲିଟ ନ କରି ଛାଡ଼ିଦେଲେ ଯେ ଗୋଟେ ତଥ୍ୟକୁ ଇଏ କରି ସେମିତି କୌଣସି ଲେଖାପଢା କରି ଛାଡ଼ିଛନ୍ତି ନା?
ନାଇଁ, ଲେଖାପଢ଼ା କରି ଛଡ଼ା ହେଇଛି, ଡାକିଲେ ଆସିବେ।
ଆଉ ମୁଁ ଜାଣିନୁ ଆମ ମା ଏମିତି ହେଇଛନ୍ତି। ଛେଳି ଚଲା ବୋଲା କହି ନାହିଁ, ବସନା ହଉଛି। ଆସିକି ଦେଖିଲା ବେଳକୁ ସେ ମରିକି ପକେଇ ଦେଇଛନ୍ତି ତାକୁ ମାରିକି। ଆମେ କିଛି ସାର୍ ଜାଣିନୁ, ସେଇ ଜାଗାରେ ଖୋଜିନୁ ହେଲେ ପାଇନୁ ନାହିଁ ନା ତ କଣ କରିବୁ? ତାକୁ ଫାଶୀ ଦରକାର। ସେଇ ତା ପୁତୁରାକୁ ଆଉ ତା ଦାଦାକୁ ହିଁ ନିହାତି ଫାଶୀ ଦରକାର। ସେଇ ଦି ଜଣ ହିଁ ସାଙ୍ଗରେ କରିକି ମୋ ବୋଉକୁ ମାରିଛନ୍ତି। ଆଉ କେହି ସେମିତି ତାଙ୍କୁ ଯେମିତି ବେଲ ନ ମିଳୁ, ତାକୁ ସିଧା ଫାଶୀ ଦଣ୍ଡ ମିଳୁ। ତାଙ୍କ ପୁତୁରା ସେଇ ତା ଦାଦା ଘରୁ ହିଁ ଜବରଦସ୍ତ ଉଠେଇକି ଆଣିକି ଏମିତି ହିଁ କରିଛନ୍ତି। ଆମେ ତ ଜାଣିନୁ ସେଇ ବିଷୟରେ, ସେ ଏମିତି କଣ ପାଇଁ କରିଲେ, ଆମକୁ କଣ ପାଇଁ ଏମିତି ଦଣ୍ଡ ଦଉଛନ୍ତି? କିନ୍ତୁ ତାଙ୍କୁ ବେଲ ନ ମିଳୁ, ଫାଶୀ ଦଣ୍ଡ ତା ପୁତୁରାକୁ ତା ଦାଦାକୁ ନିହାତି ଫାଶୀ ଦଣ୍ଡ ମିଳୁ। ଆଜି ମିଶିକି ୪ ଦିନ ହେଲାଣି ଆମେ ନିଖୋଜ ହେଇକି ଖୋଜୁଛୁ, ପାଉନୁ। ଗୋଟା ପରେ ପୋଲିସ ତ କିଛି ବୁଝୁନାହାନ୍ତି। ପୋଲିସ ନେଇକି ତାଙ୍କୁ ଛାଡ଼ିଦେଲେ। ରିପୋର୍ଟ ତାଙ୍କୁ କଣ ହେଲା କଣ ନାହିଁ କିଛି ବି ଦାୟିତ୍ୱ ନଉନାହାନ୍ତି ପୋଲିସ ମାନେ।
ପୁଲିସ, ମୋ ମା 3 ଦିନ ହେଲା ନିଖୋଜ ହେଇଯାଇଛି, ଖୋଜି ଖୋଜି ପାଉନୁ। ମୋ ମାକୁ ମାରିକି ପକେଇ ଦେଇଛି 3 ଦିନ ହେଲା। ଯେତେ ଖୋଜୁଛୁ ଆମେ ପାଉନୁ ମୋ ମାକୁ। ଆଜି ଖୋଜୁ ଖୋଜୁ ମୋ ମାକୁ ସେଇ ଜାଗାରେ ପାଇନୁ। ମୋ ମା ମରିକି ପଡିଛି। ଆପଣ କିଏ ନ୍ୟାୟ ଦଉଛନ୍ତି, ଆପଣ ଦିଅନ୍ତୁ।
କଣ କହିବେ ଯୋଉ ଅଭିଯୋଗ କରିଛନ୍ତି?
ଆଜ୍ଞା।
ପୋଲିସକୁ ଅଭିଯୋଗ
ସନ୍ଦେହ କରୁଛନ୍ତି ଆପଣ?
ଆଜ୍ଞା, କୁନା ଦାସକୁ ଆମେ ସନ୍ଦେହ କରୁଛୁ ଆଜ୍ଞା। ତା ଉପରେ ଆମର ଆଗରୁ ୟାତ୍ରା ଝଗଡ଼ା ଝାଟିଥିଲା ଆଜ୍ଞା, ସେ ଆରେଷ୍ଟ ହେଇଥିଲା। ବେଲ ଆସିଲା ପରେ ମୋ ମାକୁ ଧମକ ଦେଇଥିଲା। ଧମକ ଦେଲା ପରେ ମୋ ମାକୁ କହିଲା, ତୁ ରାତି ବାରି ନେବ ତତେ ମାରିଦେବି। ମୋ ମା ରାତି 4ଟାରୁ 4 ଆସିବାରୁ ସେ ମାରି ଦେଇଛି। ଆମେ କହିଲୁ ଦିଦି ଘର ମତେ କାମ କରି ଯାଇଛି। ଆମେ 8ଟା 9ଟା ହେଲା ବେଳକୁ ଖୋଜିଲା ବେଳକୁ ମୋ ମା ନାହିଁ। 3 ଦିନ କାଳେ ସାରା ଖୋଜୁଛୁ, ଦେଖିଲା ମୋ ମାକୁ ଆମେ ପାଉନାହୁଁ।
କେନ୍ଦୁଝରରୁ ଅମୂଲ୍ୟ କୁମାର ଜେନାଙ୍କ ରିପୋର୍ଟ, ଖୋଲା ଖବର ଟିଭି।